ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମ ଇତିସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ପୁଣି ଗୋଟେ ନ୍ୟୁ ଭ୍ଲଗ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଜି ପତିଦେବ ଆସିଲେ, ସକାଳୁ ସକାଳୁ ପୁରା ପହଞ୍ଚି ଯାଇଛନ୍ତି ଆସିକି। ପିଲାମାନେ ତ ସବୁ ଶୋଇଥିଲେ। ତ ସେ ପହଞ୍ଚିବା ଟାଇମ୍ରେ ଭିଡ଼ିଓ ହେଇନଥିଲା ସବୁ, କାହିଁକିନା ଆଜି ସଣ୍ଡେ ଆଉ ସଣ୍ଡେରେ ଆମେ ଶୋଇଥିଲୁ। ସେ ସକାଳୁ 6ଟାରେ ଏମିତି ଆସିକି ପହଞ୍ଚିଗଲେ। ତ ଆଉ ସେଇ ଭିଡ଼ିଓଟା ହେଇନଥିଲା। ତ ଆସିକି ସିଏ ପୁରା ଫ୍ରେଶ୍ ଫ୍ରେଶ୍ ହେଇସାରିଲା ପରେ ଦୁଇ ଜଣ ଯାକ ତାକୁ ଦେଖିକି ଛୁଆମାନେ ଏତେ ଖୁସି, ତାଙ୍କୁ ଦେଖିକି ପୁରା ସକାଳୁ ନିଦ ଭାଙ୍ଗିକି ସାଙ୍ଗେ ସାଙ୍ଗ ଉଠିକି ପଳେଇ ଆସିଛନ୍ତି। ପୂର୍ବୀ ଟିକେ ଲେଟ୍ରେ ଉଠିଲା ଆଉ ବାର୍ବି ତ ଜଲ୍ଦି ଉଠିକି, ସେ ଉଠିକି ପୁରା କ'ଣ କରିବ କ'ଣ ନାହିଁ, ପୁରା ଫାଷ୍ଟ ତ ପାପା ସହିତ ଗେଲ ହେଇଗଲେ। ତା ବାପା ଏତେ ଦିନ ପରେ ଘରକୁ ଫେରିଲେ ଆଉ 12-13 ଦିନ ପରେ। ତ ପିଲାମାନଙ୍କର ରିଏକ୍ସନ୍ କେମିତି ଥିଲା କ'ଣ, ଆଉ ସେମାନେ ବହୁତ ଖୁସି ହେଇଯାଇଛନ୍ତି, କାହିଁକିନା ଏତେ ଦିନ ହେଲା ଦେଖିନଥିଲେ। ତ ଏତେ ଦିନ ପରେ ଆସିଲା ପରେ ଦେଖିଲା ପରେ ସେମାନେ ପୁରା ଖୁସି ହେଇଯାଇଛନ୍ତି। ଆଉ କ'ଣ କହିବି? ତ ଆଜି ଫାଇନାଲି ଆସିକି ପହଞ୍ଚିଲେ। ତ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓ ଦେଖନ୍ତୁ। ଇସ୍, ଚୁପଚାପ ରହିଛି, ବହୁତ ଦିନ ପରେ ଦେଖିଲା ତ। ଉଠିକି ଆଇଲା ଡାଇରେକ୍ଟ, ସେ ଭାବି ପାରୁନି କ'ଣ ହେଲା। ଆଉ ଇଏ ଗୋଟେ ସକାଳୁ ସ୍କୁଲ ଡାକି ଡାକି ଉଠେନି, ଆଜି ପୁରା ସକାଳୁ ଉଠିକି।
ସଣ୍ଡେ ଦିନ ଆହୁରି କାଲି ତ ଶୋଇପାରିବି, ମଣ୍ଡେ ଆହୁରି ଛୁଟି।
କାଲି ଛୁଟି କି ଛୁଟି କାଲି?
ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଥିଲେ। ଆସିକି ପହଞ୍ଚିକି ପୁରା ଗାଧେଇ ପାଧେଇକି ଫ୍ରେଶ୍ ହେଲା ପରେ ବାପ ଝିଅ ବାହାରେ ଟିକେ ଏବେ ବୁଲୁଛନ୍ତି। ତ ବହୁତ ଦିନ ପରେ ପହଞ୍ଚିଲେ ତ। ମାମା, ବାପା କୁଆଡ଼େ ଯାଇଥିଲେ?
ପାପା।
ହଁ? ବାପା ଆସିଗଲେ। ଏବେ ଚୁପଚାପ ଅଛି, କିଛି କହୁନି। ଜୋତା ରଖିଦେଇକି ସେ ପଳେଇଲା ଯେ। ବାପା କୁଆଡ଼େ ଯାଇଥିଲେ? ବହୁତ ଦିନ ପରେ ବାପା ଆସିଲେ ନା? ହଁ, ରାଗି ଯାଇଛୁ କି? ରାଗି ଯାଇଛୁ କି? କିଛି କହୁନି, ଅନଉନି ବି ଭଲ। ଏତେ ଦିନ ପରେ ପାପା ଆସିଲେ, ସେ ପୁରା ଖୁସିରେ ଡେଇଁ ବୁଲୁଛି ନା, କି କରିବ କି ନାହିଁ ସେ ସେଇଟା ଭାବୁଛି। ଆଣିଥିଲେ ତୋ ପାଇଁ, ଦେଖିନୁ ନଥିଲୁ ବୋଧେ ନି? ହେଁ, ସେ ଦେଖିନି।
ସେଇଥିରୁ ଚୁପଚାପ ବସିଛି ସେଦିନ।
ଆଉ କଦଳୀଟା କିଏଠୁ କିଣିଥିଲ କେମିତି?
ବାଙ୍ଗାଲୋର।
ବାଙ୍ଗାଲୋରରୁ କଦଳୀ ଆଣିଥିଲ?
ଦିଟା ଖାଇଥିଲି।
ଦିଟା ଖାଇଥିଲ ଆଉ ସବୁ ପୁରେଇକି ରଖିଦେଇଛନ୍ତି।
ୟା ସହିତ ଆଚାର ମିଳିବ, ସେଜୱାନ ଚଟନି। ଏଇଟା।
ଏ ଖାଲି ଲେଜ୍ ଆସିଛି।
ସେଇଟା ମୋ ଖାଇବା ପାଇଁ।
ବାହାରିଲା ଲେଜ୍। ଆଉ କ'ଣ ଅଛି? ସେ ଖାଲି ଖାଲି ଖୋଜି ଯାଉଛି କ'ଣ ଅଛି।
ଏଇଟା ଲଡୁ ଖୋଲା ହେଇକି ଅଛି।
ଏଟା ବାଙ୍ଗାଲୋରରୁ ନେଇକି ଆସିଛ ନା କ'ଣ? ହଁ।
ବାଙ୍ଗାଲୋର, ବାଙ୍ଗାଲୋର, ବାଙ୍ଗାଲୋର।
ବାଙ୍ଗାଲୋରରୁ ଆସିଛି।
ବାଙ୍ଗାଲୋରରୁ ଖାଲି କଦଳୀ। ହଁ ମାମା।
ଆଉ ଗୋଟେ ଲଡୁ ଆସିଛି।
ହୁଁ।
ମାମା।
ଏଟା ବୁଝୁ।
ଲଡୁ, ଜେମ୍ସ ଏଇଟା। ଆଜ୍ଞା।
ପାପୁଡ଼ି।
କେତେ ସନପାମ୍ପୁଡ଼ି ଆସୁଛି?
ଆରେ, ସେଟା ସୋନ କେକ୍।
ଏଇଟା ସନପାମ୍ପୁଡ଼ି, ଏଇଟା ଗୋଟେ ସନ୍ କେକ୍।
ଏଟା ବି ହ୍ୟାପି କେକ୍। ପୂର୍ବୀ ନାଇଁ ଖାଇଦେଲାନି।
ଏ ମାମା, ଖାନା ଖାନା, ସକାଳୁ ବ୍ରଶ କରିଛୁ ତୁ? ହଁ, କଣ ଆସିଛି ତୋ ପାଇଁ?
ଏଟା ଗୋଟେ ଅନ୍ଧଟା ଦେଲା।
ମାଗୁଛି କେମିତି ଦେଖ, ମାଗୁଛି।
ମାରା।
ଏଟା ଗୋଟେ ଅନ୍ଧଟା ଦେଲା।
ଅନ୍ଧଟା ତ ନା ମାନେ?
ତାକୁ 100 ଟଙ୍କା ଦେନି, ଏ ଦିଟା ଦେଲା, ସେଟା ଏଟା ଟ୍ରେନରୁ।
ଟ୍ରେନରୁ ଆଣିଲା ସେଟା।
ମାନେ ସେ ସ୍ଲେଟଟା ଏଟା।
ବାବା।
ଅନ୍ଧଟା ବିକୁଥିଲା ନା?
ମାନେ ସେ ରଖିଛି, ଦେଇଛି, ତୁମେ ତାକୁ ପଇସା ଦବ, ସେখাନେ ଖାଲି ତାର ନବ ଦଉଛି ଆଉ।
ଓହୋ, କି ଜିନିଷ ନେଇକି ଆସିଛନ୍ତି ନା? ହେଁ, ଇସ୍, ଏ ନିଅ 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 ନିଅ, ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ। ଏଇଟା ଗୋଟେ ଆସିଛି।
ଏଟା ମାର୍କରଟା।
ଏ ଛୋଟ ପିଲା ତ ତୁ।
ଏଇଠି କିଛି ବି ଲେଖି ହବ।
ଇସ୍ ଇସ୍ ଇସ୍, ଏଇଟା ତୋର ତ ଆଗରୁ ଏମିତି ସେଇ ବଡ଼ଟା ଥିଲା।
ହୁଁ, କିନ୍ତୁ ଏମିତି ନୁହେଁ। ଏ ବାପରେ!
ଲାଇଟ୍। ଇସ୍ ଇସ୍, ତାକୁ ଦେଖ ଟିକେ।
ଚକୋଲେଟ୍ ଆଣିଥିଲି ଯାଇକି।
ହୁଁ।
ଚକୋଲେଟ୍ ଆଣିଥିଲି କାହିଁକି?
ଚକୋଲେଟ୍।
ହଁ।
ସବୁ ତ ଏତେ ଜିନିଷ ବାହାରିଲା।
ନା ନା, ଜେମ୍ସ ନୁହେଁ, ତାନି କଲର ଆଣିଥିଲି, ଏଗା କୁଚୁ ଲାଗି ଆଣିଥିଲି।
ଚକୋଲେଟ୍ ଦେଖିକି କି ହଉଛି ଦେଖ। କେଟା ନେବୁ, କେଟା ନେବୁ? କିଣ୍ଡର ଜୟଟା ବିଷୟରେ ସେ ଏତେ ଜାଣିନି, ସିଏ ସେଇଆ ଦେଖୁଛି ସବୁବେଳେ ଆଉ।
ଇ ବାବା, ଖୋଲିବା ଖୋଲିବା ପାଇଁ।
ଇସ୍, କି ଖୁସି! ଏ ଏ ଏ, ଏଇଟା କିଏ ନେବ? ଏଇଟା ମୋତେ ଦେଇଦେଲା ଦେ ପାରବି। ଏଇ, ଏଇଟା ମୋତେ ଦେଇଦେଲା ଦେଖ। ସେ ଏଇଟା ବିଷୟରେ ଏତେ ଜାଣିପାରିନି। ଖାଇଥିଲା ଗୋଟେ ଛୋଟ ବେଳେ, ବହୁତ ଛୋଟ ଥିଲା ଆର ବର୍ଷ।
ହଁ, ମୋ ବର୍ଥଡେ ବେଳେ ଗୋଟେ ଅଳ୍ପ ମୁଁ ଚଖେଇଥିଲି, ଆଉ ଖାଇନି ନା।
ନା।
ଆଣା ବି ହେଇନି।
ସେ ଜାଣିପାରିନି, ସେଥିପାଇଁ ସେ ଚକୋଲେଟ୍ ଦେଖୁଛି, ଜାଣୁଛି ନା, ସେ ଚକୋଲେଟ୍ ଖାଉଛି। ତାନେ ଏତିକି ଜିନିଷ ନେଇକି ଆଇଲେ। ହେଁ, ଏଇଟା ଆହୁରି ଗୋଟେ ଚକୋଲେଟ୍। ହେଇ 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 ହେଇ, ଦେଖ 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 ଦେଖ।
ଚକୋଲେଟ୍।
ସେଟା ଦେ, ସେଟା ଦେ।
ସେଇଟା ଦେଇ।
ରୁହ, ତୁ ଦେ ତ, ଦେ ତ, ଦେ ତ। କେଟା ନେବୁ, କେଟା ନେବୁ, କେଟା ନେବୁ? କିଣ୍ଡର ଜୟ ଦେ, ନେ ମାର ହେଲା।
ଶଶୀ।
ଖୁସି ନାହିଁ।
ନିଆ।
ସେ ଖୋଲତେ ଦଉଛି ତାମାନେ।
ହଁ।
ଖୋଲତେ ଦଉଛି, ଏମିତି ରହୁନଥାଏ।
ଆଉ ଜଣଙ୍କୁ ଦେଖ।
ସେଟା ନେଉଛି ଏକା ଆପେ ଆପେ।
ଇରେଜ ଅଛି ନା, ସେଇଟା ଲିଭି ଯାଉଛି।
ଏଇଟା ଦେ।
ମାମା, ପାପା କୁଆଡ଼େ ଯାଇଥିଲେ?
ମିଙ୍ଗଲୋ।
ଟ୍ରେନରେ ପାପା କୁଆଡ଼େ ଯାଇଥିଲେ? ହଁ, ତ ବହୁତ ଦିନ ପରେ ପାପା ଆସିଲେ ବାର୍ବି।
ହଁ।
କେତେ ଖୁସି?
ହଁ।
କେତେ ଖୁସି?
ବହୁତ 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 ବହୁତ।
ଇସ୍।
ହାତ ଭାଙ୍ଗିଯିବ ଦେଖିକି।
ତ ଦି ଜଣ ଆଜି ପୁରା ଖୁସି।
ବୁଝ ଦେଖ, ତୁମେ ଲେଖ ଲେଖ ଲେଖ।
ଏ ତଳେ ପକାନି ରେ।
ତ ବ୍ରସ୍ ବି କରିନି ବୋଧେ ସେ। ବ୍ରସ୍ ତ କରିନି, ଖାଉଛୁ।
କେତେ ସମୟ ତାର ଭେଲିଡିଟି ରହିବ?
ପୂର୍ବୀ, ପୂର୍ବୀ।
ଓଇ।
ଦେଖ ଦେଖ, ଚକୋଲେଟ୍ ପାଇଁ ପାଗଳ ଏ ଦି ଜଣ। ଦି ଜଣ ଛଡ଼ା ଟପଡ଼ା ହଉଛ କିରେ? ହୁଁ, ଛାଡ଼ିଦେ ଛାଡ଼ିଦେ। ଦଉନି, ଖାଇଦଉଛି।
ଖାଇବା ପଡ଼ିଆ ଖା। ଦିଅ ଦିଅ।
ଦବନି ଦବନି।
ଖାଇଦେଲା ତଲେ ଯେ କାନ୍ଥ।
ତଳେ ପଡ଼ିଯାଉଛି, ଥାଉ। କୁଆଡ଼େ ଯିବରେ ବସିଗଲ? ହୁଁ, ହଁ, ବାଏ ବାଏ। ବାପା ଆସିଲା ପରେ ଟିକେ ବାଇକ୍ରେ ନ ବୁଲିଲେ ହବ ନା? ଡେଲି ବୁଲୁଥିଲେ। ବାଏ, ଯାଅ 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 ଯାଅ, ବାଏ। ତୁମେ ଆସିବା ଖୁସିରେ ମୁଁ କେତେ କ'ଣ ବନେଇଛି ଦେଖ।
ଆସିବା ଖୁସିରେ।
ହୁଁ, ଗରମଟା ତ ଦେଇଦେଲ। ଏବେ ଗରମ ଗରମଟା ଅଛି ନା। ଏ ରୁଟି, ଏଇଟା ହେଲା ଆଳୁ ତରକାରୀ, ଏଇଟା ହେଲା ନାଉ ସନ୍ତୁଳା। ଖାଇ ପିଇକି ବୁଝିଲ? ହୁଁ, ହେ।
ଖାଇ ପିଇକି ମସ୍ତ ଆରାମସେ ଶୋଇବ, ସେଥିପାଇଁ ବନେଇଛି।
ହଁ।
ଖାଇଦିଅ। ସ୍ଥିତି ଏଠି ଖାଉଛି ରୁଟି, ଆଳୁ ତରକାରୀ ଆଉ
ଆଉ କହ, ଆଉ କହ।
ମାନେ ମୁଁ ଆଜି ନାଉ ସନ୍ତୁଳା କରିଦେଇଛି ଆଉ ରୁଟି ସକାଳୁ ବ୍ରେକଫାଷ୍ଟରେ। ତ ଚାଲନ୍ତୁ ଖାଇ ନେବା ବ୍ରେକଫାଷ୍ଟ। 9ଟା 10 ପାଖାପାଖି ହେଇଗଲାଣି, 10:15 ହେଇଗଲାଣି। ଚାଲନ୍ତୁ, ଖାଇସାରିଲା ପରେ ପୁଣି କାମ ରହିବ। ଚାଲନ୍ତୁ ଫଟାଫଟ ଖାଇଦେବା। ସାଙ୍ଗମାନେ, ଆଜି ମୁଁ ବନାଉଛି ବିରିୟାନୀ। ଆଉ ବିରିୟାନୀ ଆମର ତ ଏଇଠି ବନୁଛି ମୋର ବିରିୟାନୀ। ତ ଏଇଠି ଭାତଟା ହେଇକି ରହିଛି। ଚାଲନ୍ତୁ ଏବେ ଭାତ ଦେଇଦେବା। ବିରିୟାନୀ ଏଠି ବସେଇଦେଲି, ସିଏ ଏବେ କିଛି ସମୟ ତ ହେବ। ଆଉ ଚାଲନ୍ତୁ। ତ ଆମର ରୋଷେଇ କାମଟା ଫାଇନାଲି ସରିଗଲା। ବିରିୟାନୀ ଖାଲି ବସିଛି, ବିରିୟାନୀଟା ହେବ ଆଉ ଅଧା ଘଣ୍ଟା ଲାଗିବ। ତ ଜଷ୍ଟ ବସେଇ ଦେଇକି ଆସିଲି। ତ ଆଜି ବିରିୟାନୀ ହେଉଛି ସ୍ପେଶାଲ ତୁମ ପାଇଁ, ବୁଝିଲ? ହୁଁ? ତୁମେ ଆସିଥିବା ଖୁସିରେ ସ୍ପେଶାଲ ବିରିୟାନୀ ବନାଣି ବାଲା ଦେଲ। ଆଜି କରିନ, ହାଇ କରିଦିଅ। ହାଇ, ନମସ୍ତେ, ଜୟ ଜଗନ୍ନାଥ। ଓ ଧନଟା, ଧନଟା କେଟା ଧନଟା କେମିତି ଲାଗୁଛି କହିଲି? କେମିତି ଲାଗୁଛି? ଆଚ୍ଛା, ପାପା କାଆଡ଼େ ଯାଇଥିଲେ? ପାପା କାଆଡ଼େ ଯାଇଥିଲେ? ପାପା କାଇଁ? ପାପା କାଇଁ? ଦେଖ ନା, ପାପା କାଇଁ? ପାପା କାଇଁ? କାଇଁ? ଏଠି ଛୁଇଁଛନ୍ତି? ହେଁ, ଏଠି ଛୁଇଁଛନ୍ତି? ଇସ୍ ଇସ୍।
ମୋବାଇଲ।
ମୋବାଇଲ ନେଇଯିବି। କୋଇଲି କେମିତି କରୁଛି କୁ। ହେଇଗଲା ବଢ଼ିଆ ଗୋଟେ ବିରିୟାନୀ। କିଏ ଖାଇବ ଆସ ଆସ, ତୁମ ପାଇଁ ଆସ।
ମୁଁ ଖାଇନି, ଆସିଯାଇଛି।
ଗରମ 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 ଅଛି। ତ ଆମର ସ୍ପେଶାଲ ବିରିୟାନୀ ରେଡ଼ି, ଆମେ ଖାଇବା ପାଇଁ ବସିଛୁ। କୁହ କେମିତି ହେଇଛି, ଖାଇକି କୁହ।
ଭଲ ହେଇଛି, ଭଲ।
ଭଲ ହେଇଛି ତ? ତମ ପାଇଁ ସ୍ପେଶାଲ ବିରିୟାନୀ ବନିଲା, ଆସିଲ ଏତେ ଦିନ ପରେ ନା କ'ଣ କରିବି?
ହଁ।
ଆଉ ତୁ ଖୁସି ନା?
ବାର୍ବି।
କଣ ବି ଖାଇବେନି? କଣ ବି ଖାଇବେନି?
ନା।
ତୁ ନେ।
ନା।
ତ ଆଇସ୍କ୍ରିମ୍ ଆସିଛି, ବାପରେ, ଆଇସ୍କ୍ରିମ୍ ଆସିଲା। ବିରିୟାନୀ ପରେ ଆଇସ୍କ୍ରିମ୍। ତ ବିରିୟାନୀ ଖାଇସାରିଲା ପରେ ଆଇସ୍କ୍ରିମ୍ ବାଲା ପହଞ୍ଚିଗଲା ଆଉ ଯାଇକି ଆଇସ୍କ୍ରିମ୍ ନେଇକି ପଳେଇ ଆସିଲୁ। ଟିକେ ଖାଇଦେବା, ଗରମରେ ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ହବା ଖାଇକି। ଆଉ ଇଏ ଗୋଟେ କ'ଣ ଚାଟୁଛି କେମିତି। ଆଉ ଜଣେ ତ ଶୋଇଯାଇଛି, ସିଏ ଦେଖିନେ ନା, ଦେଖନ୍ତୁ ସେ ଶୋଇଯାଇଛି ବୋଲି।
ଡାକିବି।
ମାଡ଼ ଖାଇବୁ, ତାକୁ ଡାକିଦେବ ପରା। ନିଅ ଏଇଟା ତମ ଆଇସ୍କ୍ରିମ୍। ଏଇଟା କି ଆଇସ୍କ୍ରିମ୍ଟା? ଏ ଆଇସ୍କ୍ରିମ୍ଟା ବଢ଼ିଆ ହେଇଛି।
ତିରଙ୍ଗା।
ତୁ ତ କ'ଣ ଖାଇବୁ କହିଲୁ?
ଏକ୍ସଚେଞ୍ଜ ହେଲା ପରା। ତୁ କହିଲୁ ପରା ଏକ୍ସଚେଞ୍ଜ କରିଦେବା।
ମୁଁ କହିଲି କି ଚାଖିବା।
ଚାଖିବା ମାନେ ନା ଗଲା।
ସେ କହୁଛି ଏଇଟା ଭଲ ଲାଗୁନି। ତ ମୋର ହେଲା ଚକୋବାର, ତାର ହେଲା କ'ଣ, ଆଉ ତାଙ୍କର ହେଲା, ତମର କ'ଣ? ତିରଙ୍ଗା।
ହନି ବେଲ୍।
ହଁ।
ଆମର ହନି।
ହଉ, ଆଜି ପୁରା ମନ ଖୁସି ହେଇଗଲା ତ ଆଇସ୍କ୍ରିମ୍ ଖାଇକି, ଆଉ ଚକୋଲେଟ୍ ଏତେ ସାରା ସବୁ ମିଳିଗଲା, ପୁରା ଖୁସି। ହୁଁ? ଏବେ ଆଉ ଗୋଟେ ମାସ ପୁରା ବନ୍ଦ ତୋର। ତ ସାଙ୍ଗମାନେ, ଆମେ ତ ଖାଇଲୁ ଆଇସ୍କ୍ରିମ୍, ଖାଇବା ଖାଇସାରିକି ଆଇସ୍କ୍ରିମ୍ ଖାଇଦେଲୁ ସମସ୍ତେ ମିଶିକି, ଆଉ ଆମର ହେଇଗଲା।
ଆଇସ୍କ୍ରିମ୍ ବାଲା ଆମକୁ ବୁକା ବନେଇଲା ଛୋଟ ଆଇସ୍କ୍ରିମ୍ ଦେଇକି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ପୁଣି ଏଇଠି ଏଣ୍ଡ। ପୁଣି ଆଉ ଥରେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆସିବୁ। ରହୁଛି, ବାଏ ବାଏ।